ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦିଅ ଏବଂ ପାଠଟି ବୁଝିପାରିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତେବେ ଆଜି ଆମେ ଦେଖିବା ଅନୁଶୀଳନୀ 5 ଏର 4 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ନା ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତେବେ ଏଇଠି ଆମକୁ କ'ଣ ଦେଲା ନା ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଆମକୁ ଦେଇଛି, ମାନେ ABC ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆମକୁ ଦେଇଛି ଆଉ କହିଛି ଯେ ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି। ପ୍ରଥମେ ଦେଖିବା ଯେ ଯେଉଁ ତ୍ରିଭୁଜ ABC ଯେଉଁ ତ୍ରିଭୁଜ, ସେଇଟା ସମକୋଣୀ ନା ନାହିଁ। ଯଦି ତ୍ରିଭୁଜଟି ସମକୋଣୀ ହେଇଥିବ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ, ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। ତେବେ ଆମେ 3 ନମ୍ବର କୋଶ୍ଚିନ୍ ଏବେ ଏମିତି ଗୋଟେ କୋଶ୍ଚିନ୍ କରିଥିଲେ କ'ଣ ନା ସେଥିରେ ଦିଆଯାଇଥିଲା ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଆମକୁ ଦେଇଛି ଆଉ ପ୍ରମାଣ କରିବା ପାଇଁ ଦେଇଥିଲା ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। କିନ୍ତୁ ଏଥିରେ ଆମେ ଦେଖିବା ପ୍ରଥମେ କ'ଣ ନା ତ୍ରିଭୁଜଟି ସମକୋଣୀ ନା ନାହିଁ। ଯଦି ସମକୋଣୀ ହେଇଥିବ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ। ମାନେ ପ୍ରଥମେ ଆମକୁ ସମକୋଣୀ ନା ନାହିଁ ସେଇଟା ଆମକୁ ଚେକ୍ କରିବା ପାଇଁ ପଡ଼ିବ, ଆଉ ସେକେଣ୍ଡରେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। ତେବେ ଆମେ 3 ନମ୍ବର କୋଶ୍ଚିନ୍ ଯେମିତି ପିଥାଗୋରାସ ଉପପାଦ୍ୟ ପକାଇକି ଆମେ ଚେକ୍ କରିଥିଲେ ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି, ଏଥିରେ ଆମେ ସେମିତି ଦେଖିବା ପିଥାଗୋରାସ ଉପପାଦ୍ୟ ପକାଇକି ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତାପରେ ଆମେ ଦେଖିବା ଯେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ। ତେବେ ଆମର ବି 1 କୋଶ୍ଚିନ୍ କ'ଣ ଦେଇଛି ନା AB equal to 3 centimetre, BC equal to 4 centimetre ଏବଂ CA equal to 5 centimetre. ତେବେ ଏଥିରେ ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁ କେଉଁଟା ନା କର୍ଣ୍ଣ ଯେଉଁଟା, ସେଇଟା ହେଉଛି ଆମର ବୃହତ୍ତମ ବାହୁ। ତେବେ ଏଇଠି ବି ସେମିତି 3 ନମ୍ବର କୋଶ୍ଚିନ୍ ଯେମିତି ସବୁ କରିଥିଲେ, ଏଥିରେ ବି ଆମେ ସେମିତି ସବୁ କରିବା। ତାପରେ କିନ୍ତୁ ଲାଷ୍ଟ ଆମେ ଦେଖିବା ଯେ ତାର କେଉଁ କୋଣର ପରିମାଣଟା 90 ଡିଗ୍ରୀ ହେବ। ତେବେ ଏଥିରେ ବୃହତ୍ତମ ବାହୁ କେଉଁଟା ନା CA ଯେଉଁଟା, ସେଇଟା ହେଉଛି ଆମର ବୃହତ୍ତମ ବାହୁ, ଯେଉଁଟାକି 5 ସେଣ୍ଟିମିଟର। ତେବେ ଏଠି ଆମେ ଲେଖିଦେବା ବୃହତ୍ତମ ବାହୁ କ'ଣ ନା 5 ସେଣ୍ଟିମିଟର। ତାପରେ ପିଥାଗୋରାସ ଉପପାଦ୍ୟ ଆମକୁ କ'ଣ କହିଛି ନା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ହେଉଥିବା ଦରକାର, ତାହେଲେ ସେଇଟା ଦର୍ଶାଇବ ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତେବେ ଏଥିରେ ଆମେ AB ଯେଉଁଟା ସେଇଟାକୁ ଆମେ ଉଚ୍ଚତା ନେଇଯିବା ଆଉ BC ଯେଉଁଟା ସେଇଟାକୁ ଆମେ ଭୂମି ନେଇଯିବା। ତେବେ ଏଇଟା ନେଲେ ଆମେ ଦେଖିବା ଯେ ତ୍ରିଭୁଜଟି ସମକୋଣୀ ନାହିଁ ବୋଲି। ହେଲେ ପିଥାଗୋରାସ ଉପପାଦ୍ୟ ପକାଇକି ଦେଖିବା, ଉଚ୍ଚତା ଯେଉଁଟା AB ଯେଉଁଟାକୁ ନେଇଛେ ସେଇଟା ଦେଖିବା ଉଚ୍ଚତା କ'ଣ ହେଇଯିବ ନା ଉଚ୍ଚତାର ସ୍କୋୟାର ମାନେ 3ର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର BC ଯେଉଁଟାକି 4ର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ମାନେ AC ଯେଉଁଟାକି 5 ସେଣ୍ଟିମିଟର, 5ର ସ୍କୋୟାର। ହେଲେ ଏବେ ଆମେ ଚେକ୍ କରିବା ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏ 3ର ସ୍କୋୟାର ସହିତ 4ର ସ୍କୋୟାର ମିଶାଇଲା ପରେ ଯେତିକି ହେବ, ସେଇଟା ଯଦି 5ର ସ୍କୋୟାର ସହିତ ସମାନ ହୁଏ, ତେବେ ଆମେ ଜାଣିବା ଯେ ତ୍ରିଭୁଜଟି ସମକୋଣୀ ବୋଲି। ତେବେ 3ର ସ୍କୋୟାର କେତେ ନା 9 ପ୍ଲସ୍ 4ର ସ୍କୋୟାର କେତେ 16 ଇକ୍ୱାଲ୍ ଟୁ 5ର ସ୍କୋୟାର କେତେ 25। ହେଲେ 16 ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ 25, ଆଉ 5ର ସ୍କୋୟାର ବି କେତେ ନା 25। ତେବେ ଆମେ ଜାଣିଲେ ଯେ ତ୍ରିଭୁଜଟି ସମକୋଣୀ ବୋଲି। ୟା ପରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ। ତେବେ ଏଇଟା ଆମର ସେଇଟା ସମକୋଣୀ ତ୍ରିଭୁଜ, ଯେଉଁଟାକି କର୍ଣ୍ଣ ହେଉଛି ଆମର 5 ସେଣ୍ଟିମିଟର, AB ହେଉଛି ଆମର ଉଚ୍ଚତା ଆଉ BC ହେଉଛି ଆମର ଭୂମି। ତେବେ ଏଥିରେ ଆମେ ଦେଖିବା ଯେ AC ଯେଉଁ ଆମର କର୍ଣ୍ଣ, ତାର ସମ୍ମୁଖୀନ କୋଣ କେଉଁଟା ନା ବି। ବି କୋଣଟା କ'ଣ ନା 90 ଡିଗ୍ରୀ ସମକୋଣ। ତେବେ ଆମର ଏଇଠି ଆନ୍ସର୍ କ'ଣ ପାଇଲେ ନା ତ୍ରିଭୁଜଟି ସମକୋଣୀ ଆଉ କେଉଁ କୋଣ 90 ଡିଗ୍ରୀ ନା ବି କୋଣ ହେଉଛି ଆମର, ବି କୋଣର ପରିମାଣ 90 ଡିଗ୍ରୀ, ଯେଉଁଟାକି ବି କୋଣଟା ସମକୋଣ। ତାପରେ ବି 2 କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା CA equal to 5 centimetre, AB equal to 12 centimetre ଏବଂ BC equal to 13 centimetre. ତେବେ ଆମେ ବି 1 କୋଶ୍ଚିନ୍ ଯେମିତି କରିଥିଲେ, ବି 2 କୋଶ୍ଚିନ୍ ବି ସେମିତି କରିବା। ଏଥିରେ ବୃହତ୍ତମ ବାହୁ ଦେଖିବା କ'ଣ ନା BC ହେଉଛି ଆମର ବୃହତ୍ତମ ବାହୁ, ଯେଉଁଟାକି କର୍ଣ୍ଣ କେତେ ନା 13 ସେଣ୍ଟିମିଟର। ଏଇଠି ଆମେ ଲେଖିଦେବା ବୃହତ୍ତମ ବାହୁ ହେଉଛି ଆମର 13 ସେଣ୍ଟିମିଟର। ତାପରେ ଆମେ ଏଇଠି ଯେମିତି ପକେଇଲେ ଯେ ପିଥାଗୋରାସ ଉପପାଦ୍ୟକୁ ନେଇକି ଯେମିତି ପକେଇଲେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର, ଏଇଠି ବି ସେମିତି ପକେଇବା। ଏଇଠି ଆମର ଉଚ୍ଚତାକୁ ନେଇଯିବା, ଆମର AB ଯେଉଁଟା ହେଉଛି ଆମର ଉଚ୍ଚତା ଆଉ ଆମର ଭୂମି ଯେଉଁଟାକି AC, ଏଟାକୁ ଆମେ ଭୂମି ନେଇଯିବା। AB ହେଉଛି ଆମର ଉଚ୍ଚତା ଆଉ AC ହେଉଛି ଆମର ଭୂମି ଆଉ BC ହେଉଛି ଆମର କର୍ଣ୍ଣ। ତେବେ ସେ ଉପପାଦ୍ୟ ପକାଇଦେବା।
କ'ଣ ନା 5ର ସ୍କୋୟାର, ଯେଉଁଟାକି ଆମର ଇଏ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ଉଚ୍ଚତା ହେଉଛି ଆମର 12 ସେଣ୍ଟିମିଟର, ଯେଉଁଟାକି 12ର ସ୍କୋୟାର ଇକ୍ୱାଲ୍ ଟୁ 13 ସ୍କୋୟାର, ମାନେ ଉଚ୍ଚ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ଏଇଟାକୁ ଆମେ ପକାଇକି ଦେଖିବା ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତେବେ 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 25 ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 144 ଇକ୍ୱାଲ୍ ଟୁ 13 ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 169। ତେବେ ଆମେ ଏଇଠି କ'ଣ ପାଇଲେ ନା 25 ପ୍ଲସ୍ 144, ଏ ଦୁଇଟାକୁ ଆମେ ମିଶାଇଲେ 169, ଆଉ 13 ସ୍କୋୟାର ବି 169। ତେବେ ଏଇଠି ଆମେ ପାଇଲେ ଯେ ତ୍ରିଭୁଜଟି ସମକୋଣୀ ବୋଲି। ତେବେ ୟା ପରେ ଆମେ ଦେଖିବା ତ୍ରିଭୁଜର କେଉଁ କୋଣର ପରିମାଣଟା ଆମର 90 ଡିଗ୍ରୀ ହେବ। ଏବେ ଆମର ଏଇଠି ଦେଖିବା BC ଯେଉଁଟାକି ଆମର କର୍ଣ୍ଣ ହେଇଗଲା, AB ଯେଉଁଟାକି ଆମର ଉଚ୍ଚତା, ଆଉ AC ଯେଉଁଟାକି ହେଉଛି ଆମର ଭୂମି। ତେବେ ଏଥିରେ ଆମେ ଦେଖିବା କର୍ଣ୍ଣ ଯେଉଁଟାକି BC ତାର ସମ୍ମୁଖୀନ କୋଣ କେଉଁଟା ନା ଏ ହେଉଛି ଆମର ସମ୍ମୁଖୀନ କୋଣ, ଯେଉଁଟାକି ଏ କୋଣ କେତେ ନା 90 ଡିଗ୍ରୀ, ଯେଉଁଟାକି ସମକୋଣ। ତେବେ ଆମେ ଆନ୍ସର୍ କ'ଣ ପାଇଲେ ନା ତ୍ରିଭୁଜଟି ସମକୋଣୀ ଏବଂ ଏ ଯେଉଁ ଏ କୋଣ ଯେଉଁଟା ସେଇଟା ହେଉଛି ଆମର ସମକୋଣ। ବିଟ୍ 3 କୋଶ୍ଚିନ୍ ବି ସେମିତି ଦେଖିବା କ'ଣ ଦେଇଛି ନା BC equal to 7 centimetre, CA equal to 24 centimetre ଏବଂ AB equal to 25 centimetre. ଏଇଟା ବି ଆମେ ସେମିତି କରିବା, ଯେମିତି ବିଟ୍ 1 ବିଟ୍ 2 କୋଶ୍ଚିନ୍ ଯେମିତି କଲେ ଏଇଟା ବି ଆମେ ସେମିତି କରିବା। ଏଥିରେ ଦେଖିବା ଆମର କର୍ଣ୍ଣ ଯେଉଁଟାକି ବୃହତ୍ତମ ବାହୁ କେଉଁଟା ନା AB ହେଉଛି ଆମର ବୃହତ୍ତମ ବାହୁ, ଯେଉଁଟାକି 25 ସେଣ୍ଟିମିଟର। ଏଇଠି ଆମେ ଲେଖିଦେବା ସେମିତି ବୃହତ୍ତମ ବାହୁ କେଉଁଟା ନା 25 ସେଣ୍ଟିମିଟର। ତାପରେ ଆମର ଉଚ୍ଚତା ଦେଖିବା କେଉଁଟା ନା AC, ଏସିକୁ ଆମେ ଉଚ୍ଚତା ନେଇଯିବା, ଆଉ ଭୂମି ଯେଉଁଟାକି ଆମର BC, ବିସିକୁ ଆମେ ଭୂମି ନେଇଯିବା। ତେବେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ତେବେ ପିଥାଗୋରାସ ଉପପାଦ୍ୟ ପକାଇକି ଦେଖିବା, 7ର ସ୍କୋୟାର ଯେଉଁଟାକି ଆମର ଭୂମି ନେଇଛେ, ତାପରେ AC ଯେଉଁଟାକି ଆମେ ଉଚ୍ଚତା ନେଇଛେ, ଏସିର ସ୍କୋୟାର ମାନେ 24ର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ମାନେ 25ର ସ୍କୋୟାର। ଏଇଟାକୁ ଆମେ ପକାଇକି ଦେଖିବା ଯେ ଏବେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତେବେ 7ର ସ୍କୋୟାର କେତେ? 7 ସତା 49 ପ୍ଲସ୍ 24ର ସ୍କୋୟାର କେତେ ନା 576 ଇକ୍ୱାଲ୍ ଟୁ 25ର ସ୍କୋୟାର କେତେ ନା 625। ଆମେ ଯଦି 49 ସହିତ 576କୁ ଆମେ ଯଦି ମିଶାଇବା ତାହେଲେ କେତେ ହେବ ନା 625, ଆଉ 25ର ସ୍କୋୟାର ବି କେତେ ନା 625। ତେବେ ଆମେ ଏଠି ଜାଣିଲେ ଯେ ତ୍ରିଭୁଜଟି ସମକୋଣୀ ବୋଲି। ତେବେ ତ୍ରିଭୁଜଟି ସମକୋଣୀ ବୋଲି ଆମେ ପାଇଲେ। ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ସେଇଟା ଆମେ ଦେଖିବା। ତେବେ ଏଇଠି ଆମେ ଦେଖିବା ଯେ AB ଯେଉଁଟା ହେଉଛି ଆମର କର୍ଣ୍ଣ, ତାପରେ AC ଯେଉଁଟା ହେଉଛି ଆମର ଉଚ୍ଚତା, ଆଉ BC ଯେଉଁଟା ହେଉଛି ଆମର ଭୂମି। ତେବେ ଏଥିରେ ଆମେ ଦେଖିବା କର୍ଣ୍ଣ ଯେଉଁଟାକି AB ତାର ସମ୍ମୁଖୀନ କୋଣ କେଉଁଟା ନା C। ତେବେ C କୋଣ ହେଉଛି, C କୋଣର ପରିମାଣ କେତେ ନା 90 ଡିଗ୍ରୀ। ତେବେ ଆମେ ପାଇଲେ ଯେ ତ୍ରିଭୁଜଟି ସମକୋଣୀ ଏବଂ C କୋଣ ହେଉଛି ସମକୋଣ, ତ୍ରିଭୁଜଟି ସମକୋଣୀ ଏବଂ C କୋଣ ହେଉଛି ସମକୋଣ। ତାପରେ ଏବେ ଆମେ ବିଟ୍ 4 କୋଶ୍ଚିନ୍ ଦେଖିବା। ବିଟ୍ 4 କୋଶ୍ଚିନ୍ କ'ଣ ଦେଇଛି ନା BC equal to 9 centimetre, AB equal to 40 centimetre ଏବଂ AC equal to 41 centimetre. ଆମେ ଏସବୁ ଯେମିତି କୋଶ୍ଚିନ୍ର ଆନ୍ସର୍ଟା କଲେ ଠିକ୍ ଏଇଟା ବି ଆମେ ସେମିତି କରିବା। ତେବେ ଏଇଠି ବୃହତ୍ତମ ବାହୁ ଦେଖିବା କର୍ଣ୍ଣ କେତେ, AC ହେଉଛି ଆମର ବୃହତ୍ତମ ବାହୁ ଯେଉଁଟାକି 41 ସେଣ୍ଟିମିଟର, ଏଇଟା ହେଉଛି ଆମେ ପାଇଲେ ବୃହତ୍ତମ ବାହୁ 41 ସେଣ୍ଟିମିଟର। ତାପରେ AB equal to 40 centimetre, ଆମେ ଏ ବିକୁ ଉଚ୍ଚତା ନେଇଯିବା ଆଉ BC ଯେଉଁଟା ତାକୁ ଆମେ ଭୂମି ନେଇଯିବା। ତେବେ ଏଇଠି ଆମେ ଦେଖିବା ପିଥାଗୋରାସ ଉପପାଦ୍ୟ ପକେଇକି ଯେଉଁଟାକି ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ତେବେ ଏ ବିର ସ୍କୋୟାର ମାନେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର। ଆମେ ନେଇଗଲେ 9ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ଇକ୍ୱାଲ୍ ଟୁ 41ର ସ୍କୋୟାର, ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ଏବେ 9ର ସ୍କୋୟାର କେତେ ନା 81 ପ୍ଲସ୍ 40ର ସ୍କୋୟାର କେତେ ନା 1600 ଇକ୍ୱାଲ୍ ଟୁ 41ର ସ୍କୋୟାର କେତେ ନା 1681। ଆମେ ଯଦି 81 ସହିତ 1600କୁ ମିଶାଇବା ଆନ୍ସର୍ 1681, ଆଉ 41ର ସ୍କୋୟାର ବି କେତେ ନା 1681। ତେବେ ଏଇଠି ବିଟ୍ 4 କୋଶ୍ଚିନ୍ ଆମେ ପାଇଲେ ଯେ ତ୍ରିଭୁଜଟି ସମକୋଣୀ ବୋଲି। ତେବେ ଏବେ ଦେଖିବା ନା ତ୍ରିଭୁଜର କେଉଁ କୋଣର ପରିମାଣଟା 90 ଡିଗ୍ରୀ ହେବ ନା ଆମର AC ଯେଉଁଟା ହେଉଛି ଆମର କର୍ଣ୍ଣ, AB ହେଉଛି ଆମର ଉଚ୍ଚତା ଆଉ BC ହେଉଛି ଆମର ଭୂମି। ତେବେ ଆମର କର୍ଣ୍ଣ ଯେଉଁଟା AC ବାହୁ, ତାର ସମ୍ମୁଖୀନ କୋଣ କେଉଁଟା ନା ବି। ତେବେ ଆମର ବି କୋଣଟା କ'ଣ ନା ସମକୋଣ, ଯେଉଁଟାକି ଆମର 90 ଡିଗ୍ରୀ। ତେବେ ଆମର ବିଟ୍ 4 କ୍ୱେଶ୍ଚିନ୍ କ'ଣ ପାଇଲେ ନା ତ୍ରିଭୁଜଟି ସମକୋଣୀ ଏବଂ ବି କୋଣ ହେଉଛି ଆମର ସମକୋଣ। ବିଟ୍ 5 କ୍ୱେଶ୍ଚିନ୍ ଦେଖିବା। AB equal to 8 centimetre, BC equal to 15 centimetre ଏବଂ CA equal to 17 centimetre. ତେବେ ଆମେ ବିଟ୍ 1, 2, 3, 4 ଯେମିତି କରିଥିଲେ, ବିଟ୍ 5ଟା ବି ଆମେ ସେମିତି କରିବା। ତେବେ ଏଇଠି ଆମେ ଦେଖିବା ବୃହତ୍ତମ ବାହୁ କେଉଁଟା ନା CA, ଯେଉଁଟାକି ଆମର କର୍ଣ୍ଣ, କେତେ ନା 17 ସେଣ୍ଟିମିଟର। ତେବେ ଆମେ ଏଇଠି ଲେଖିଦେବା ବୃହତ୍ତମ ବାହୁ ଇକ୍ୱାଲ୍ ଟୁ 17 ସେଣ୍ଟିମିଟର। ତାପରେ ଏଇଠି ଆମର ABକୁ ଆମେ ମନେକର ଉଚ୍ଚତା ନେଇଯିବା ଆଉ BCକୁ ଆମେ ଭୂମି ନେଇଯିବା। ତେବେ ପିଥାଗୋରାସ ଉପପାଦ୍ୟ ପକାଇବା, ଦେଖିବା ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତେବେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ତେବେ ଉଚ୍ଚତାର ସ୍କୋୟାର AB ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 8ର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର BC ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 15 ସ୍କୋୟାର ଇକ୍ୱାଲ୍ ଟୁ ଆମର AC, ଯେଉଁଟାକି କର୍ଣ୍ଣ, ACର ସ୍କୋୟାର, କର୍ଣ୍ଣର ସ୍କୋୟାର ହେଲେ 17 ସ୍କୋୟାର। ତେବେ 8ର ସ୍କୋୟାର ପ୍ଲସ୍ 15 ସ୍କୋୟାର ଇକ୍ୱାଲ୍ ଟୁ 17 ସ୍କୋୟାର। ଏଟାକୁ ଆମେ ଦେଖିବା ଯେ ତ୍ରିଭୁଜଟି ସମକୋଣୀ ନା ନାହିଁ ବୋଲି। ତେବେ 8ର ସ୍କୋୟାର କେତେ ନା 64 ପ୍ଲସ୍ 15 ସ୍କୋୟାର କେତେ ନା 225 ଇକ୍ୱାଲ୍ ଟୁ 17 ସ୍କୋୟାର କେତେ ନା 289। ତେବେ 64 ପ୍ଲସ୍ 225, ଆମେ ଯଦି 64 ସହିତ 225କୁ ଯଦି ଆମେ ମିଶାଇବା କେତେ ହେବ ନା 289 ହେବ। ଆଉ 17 ସ୍କୋୟାର ବି କେତେ ନା 289। ତେବେ ଆମେ ଏଇଠି ପାଇଲେ ଯେ ତ୍ରିଭୁଜଟି ସମକୋଣୀ ବୋଲି। ତେବେ ଏଇଠି ଏବେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ। ଏଇଠି ଆମେ ଦେଖିବା ABC ତ୍ରିଭୁଜ, ଯେଉଁଟାକି ଆମେ AC ହେଉଛି ଆମର କର୍ଣ୍ଣ, AB ହେଉଛି ଆମର ଉଚ୍ଚତା ଆଉ BC ହେଉଛି ଆମର ଭୂମି। ତେବେ କର୍ଣ୍ଣ ଯେଉଁଟା AC ବାହୁ, ତାର ସମ୍ମୁଖୀନ କୋଣ କେଉଁଟା ନା ବି। ତେବେ ଆମେ ଜାଣିଲେ ଯେ ବି କୋଣ ହେଉଛି ଆମର ସମକୋଣ, ଯେଉଁଟାକି ଆମର 90 ଡିଗ୍ରୀ। ତେବେ ତ୍ରିଭୁଜଟି ସମକୋଣ ଏବଂ ବି କୋଣଟା ଆମର କ'ଣ ନା ସମକୋଣ ହେଲା। ଏବେ ଆମ 4 ନମ୍ବର କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଯଦି କିଛି ଡାଉଟ୍ ଥାଏ ତେବେ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ।